24 ମହାଲଢ଼େଇ ରଣନୀତି। 15 ଲୋକସଭା ଓ 72 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ପୂର୍ବରୁ 18 ଲୋକସଭା ଆସନରେ ପ୍ରାର୍ଥୀ ଦେଇସାରିଛି ବିଜେପି। ଖୁବ୍ ଶୀଘ୍ର ଆସିପାରେ ବିଧାନସଭା ତାଲିକା। ସେପଟେ ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଛି କଂଗ୍ରେସ। ଉମରକୋଟର ସାନ ଭରଣ୍ଡିରେ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ଉମରକୋଟ ଜୟପୁର ରାଜ୍ୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକ। ରାସ୍ତା ପାର ବେଳେ ବୃଦ୍ଧାଙ୍କ ଉପରେ ମାଡ଼ି ଯାଇଥିଲା ଭ୍ୟାନ୍। ପାଟନାଗଡ଼ରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ଜାଲ ନୋଟ୍। 274ଟି ଜାଲ 500 ଟଙ୍କିଆ ନୋଟ୍ ଜବତ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଘରେ କମ୍ପ୍ୟୁଟର ଓ ପ୍ରିଣ୍ଟର ରଖି ଛାପୁଥିଲେ ନକଲି ନୋଟ୍। ନୋଟ୍ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ। ବଲାଙ୍ଗୀର କଣ୍ଟାବାଞ୍ଜିରେ କେମିକାଲ ମିଶ୍ରିତ ରଙ୍ଗ ଖେଳି 20 ଗୁରୁତର। ହୋଲି ଖେଳିବା ବେଳେ ରଙ୍ଗ ଲାଗି ଶରୀରରେ ହୋଇଥିଲା କ୍ଷତ। ଚର୍ମର ଅନେକ ଅଂଶ ଜଳିଯାଇ ଗୁରୁତର ହେବାରୁ ପ୍ରଥମେ କଣ୍ଟାବାଞ୍ଜି ଓ ପରେ ବଲାଙ୍ଗୀର ମେଡିକାଲରେ କରାଯାଇଛି ଭର୍ତ୍ତି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା, ଆଜି ସରୁଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇଡି ରିମାଣ୍ଡ। ଗିରଫ ପରେ ରିମାଣ୍ଡରେ ନେଇ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଗିରଫ ବିରୋଧ ଆବେଦନ ଉପରେ ଏପ୍ରିଲ 3ରେ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଭାରତ ଚୀନ ସୀମାରେ ଫେରିବ ଶାନ୍ତି। ଏଲ୍ଏସିରେ ଶାନ୍ତି ପାଇଁ ବେଜିଂରେ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ବୈଠକ। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଓ ଶାନ୍ତି ସ୍ଥାପନ ପାଇଁ କୂଟନୀତି ଓ ସାମରିକ ଚ୍ୟାନେଲ ଖୋଲା ରଖିବା ଉପରେ ସହମତି। ସୀମାରେ ମୁହାଁମୁହିଁ ସ୍ଥିତି ଏଡ଼ାଇବାକୁ ପ୍ରୟାସ। ରାଜ୍ୟରେ 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 31ରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।